Students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ 10ଥର ଟପିକ୍ ଆମେ କ'ଣ କରିବା? ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ କରିବା। ଚାଲନ୍ତୁ, ପରିସଂଖ୍ୟାନ ଆପଣମାନେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ପରିସଂଖ୍ୟାନରେ ଆପଣମାନେ ନାଇନ୍ଥ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କ ବାରମ୍ବାରତା ବିତରଣ ସାରଣୀ, ତାପରେ ସମ୍ଭାଗ ବାରମ୍ବାରତା, ଏଗୁଡ଼ିକ ସବୁ, ରେଖାଚିତ୍ର, ହିଷ୍ଟୋଗ୍ରାମ, ବୃତ୍ତଲେଖ, ଛବି ଲେଖ, ଏସବୁ ଗୁଡ଼ିକ ସବୁ ପଢ଼ିଥିଲେ। ତ ଏଠି ଆମେ ପରିସଂଖ୍ୟାନ ବିଷୟରେ ଅଧିକ ଜାଣିବା। ତ ଏହି 10ଥର ପରିସଂଖ୍ୟାନ ବିଷୟରେ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାର ଅଛି ଗୋଟେ ଟପିକ୍, ନାଁ ହେଲା କେନ୍ଦ୍ରୀୟ ପ୍ରବଣତା। ଆମର କେନ୍ଦ୍ରୀୟ ପ୍ରବଣତା କ'ଣ ପ୍ରଥମେ ଜାଣିବାର ଅଛି। ଚାଲନ୍ତୁ, କେନ୍ଦ୍ରୀୟ ପ୍ରବଣତା କ'ଣ ଜାଣିବା। ପ୍ରଥମେ ଦେଖନ୍ତୁ, ଏଠି ଉଦାହରଣ ମୁଁ ଗୋଟେ କହୁଛି। ଏଠି ଉଦାହରଣ ଦେଇଛି, ଦୁଇଟା ଝିଅ ଲିଜା ଆଉ ପୂଜାର ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ, ସାମାଜିକ ପାଠର ମାର୍କସ୍ ଦେଇଛି। ବୁଝିପାରିଲେ? ଏବେ ଦେଖନ୍ତୁ, ସାହିତ୍ୟରେ ଲିଜାର ଆସିଛି 70, ପୂଜାର 78। ତ କାହାର ଅଧିକ ହେଲା? ପୂଜାର ଅଧିକ। ପୁଣି ଇଂରାଜୀରେ ଲିଜାର 60, ପୂଜାର 68। ଦେଖନ୍ତୁ, ପୁଣି ଆମର ପୂଜାର ଅଧିକ ହେଇଗଲା। ପୁଣି ଆମର ଆସିଥିଲା ବିଜ୍ଞାନରେ 78, 75, ଲିଜାର ଅଧିକ ହେଲା। ଏପରି ଗଣିତରେ 90, 87, ସାମାଜିକ ପାଠରେ 87, 86। ତ ଏଥିରୁ ଆମେ ଟୋଟାଲରୁ ଆମେ କ'ଣ ଦେଖିପାରୁଛେ? ଦେଖ, ଗୋଟେ ସାହିତ୍ୟ ବିଷୟରେ ଆମର ପୂଜାର ଅଧିକ ହେଲା ବେଳୁ ଗଣିତ ବିଷୟରେ ଲିଜାର ଅଧିକ। ଆମେ ଜାଣିବା କିପରି ଯେ କାହାର ଅଧିକ ଆସିଛି? ଲିଜାର, ଟୋଟାଲ ଲିଜାର ଅଧିକ ଆସିଛି ହାରାହାରି ନା ପୂଜାର ଅଧିକ ଆସିଛି? ତ ଶୁଣ, ଜାଣନ୍ତୁ, ଏଇଟା କ'ଣ ହେଲା? ସମସ୍ତ କେନ୍ଦ୍ରୀୟ ପ୍ରବଣତାର ଡେଫିନେସନ୍ ହେଲା ଆମର କ'ଣ କହିଛି? ଯଦି ଆମର କେତେଟା ସଂଖ୍ୟା ଦେଇଛି? ଲିଜାର 5ଟା, ପୂଜାର 5ଟା। ଯଦି ଏ 5ଟା ସଂଖ୍ୟାକୁ ଗୋଟେ ସଂଖ୍ୟା ଯଦି ପ୍ରତିନିଧିତ୍ୱ କଲା, ସିଏ ହେଲା ଆମର କେନ୍ଦ୍ରୀୟ ପ୍ରବଣତା। ତ ଡେଫିନେସନ୍ ଦେଖ, ଖାତାରେ ନୋଟ୍ କରିନିଅନ୍ତୁ। କେନ୍ଦ୍ରୀୟ ପ୍ରବଣତା ଡେଫିନେସନ୍ କ'ଣ? ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଓ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତ କ'ଣ ଏଇଠି ଆମର କେତେଟା ସଂଖ୍ୟା ଅଛି? 5ଟା ସଂଖ୍ୟା ଅଛି। ଏଇ 5ଟି ଯାକକୁ ଗୋଟେ ଆମେ କାଢ଼ିବା, ଯେଉଁ ସଂଖ୍ୟା କି 5ଟି ଯାକ ପ୍ରତିନିଧିତ୍ୱ କରୁଥିବ, ସିଏ ହେଲା ଆମର କେନ୍ଦ୍ରୀୟ ପ୍ରବଣତା। ବୁଝିପାରିଲେ? ଯେପରି ଦେଖ, କାଢ଼ା ହେଲା କ'ଣ? ହାରାହାରି, ଲିଜାର ହାରାହାରି ନମ୍ବର। ହାରାହାରି ବିଷୟରେ ତ ଆପଣମାନେ ଜାଣିଥିବେ ହିଁ। କ'ଣ ଟୋଟାଲ ନମ୍ବର ମାନେ 70 plus 60 plus 78 plus 90 plus 87, total number by କେତେଟା ବିଷୟ ଆମର? 5ଟା ବିଷୟ, ବାଇ 5, ସରି, ବାଇ 5। ବୁଝିପାରିଲେ? କରାହେଲା। ତ ଆମର କେତେ ଆସିଲା? ଲିଜାର ହାରାହାରି ଆସିଲା 77.0, ପୂଜାର ଆସିଲା 77.2। ତ ଏ ଦିନରୁ ଆମେ ସହଜରେ ଜାଣିପାରୁଛେ କାହାର ଅଧିକ, କାହାର କମ୍। ଆମର ପୂଜାର ହାରାହାରି ନମ୍ବରଟା ଅଧିକ, ତେଣୁ ପୂଜାର ଅଧିକ, ଲିଜାର ଆମର କମ୍। ତ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ଆମର ତିନି ପ୍ରକାର ମାପ ରହିଛି। କ'ଣ? ଏଇଟା ବି ନୋଟ୍ କରିନିଅନ୍ତୁ। କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ କ'ଣ ରହୁଛି ଆମର? ସେକେଣ୍ଡ ପଏଣ୍ଟ ଏଇଟା ହେଲା, ପ୍ରଥମେ କେନ୍ଦ୍ରୀୟ ପ୍ରବଣତାର ଡେଫିନେସନ ରହିବ। ଦ୍ୱିତୀୟରେ ରହିବ ଆମର କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ କ'ଣ ତିନୋଟି ମାପ ଅଛି। କ'ଣ? ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ତିନିଟି ଯାକ ଲେଖିନେବେ। ବୁଝିପାରିଲେ? ଏବେ ଚାଲନ୍ତୁ ଆମେ ଜାଣିବା କ'ଣ। ଆଉ ଏତିକି ଲେଖିଲା ପରେ ଆପଣମାନେ ଏକ୍ଜାମ୍ପଲଟା ମଧ୍ୟ ଲେଖିପାରିବେ। ହେଲା? ତ ଦେଖନ୍ତୁ, ପ୍ରଥମେ ଆସିଲା ଆମର ମାଧ୍ୟମାନ କ'ଣ? ମାଧ୍ୟମାନ କ'ଣ? ମାଧ୍ୟମାନ ହେଲା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ହାରାହାରି ମାପ କ'ଣ? ଦେଖନ୍ତୁ, ହାରାହାରି ଅର୍ଥ ମୁଁ ଆପଣମାନଙ୍କୁ କହିଦେଉଛି। ହାରାହାରି ଅର୍ଥ ଦେଖନ୍ତୁ, ମୁଁ ଏବେ ମୋ ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ ଏବେ କହିବି ମୋର ଗୋଟେ କ'ଣ କହିବି ତ ମୁଁ ଗୋଟେ ସପ୍ତାହର 7 ଦିନର ତାପମାତ୍ରା ଦେଇଦେଇଛି। ଦେଖନ୍ତୁ କ'ଣ, ରବିବାର ଦିନ ଦେଇଛି ଆମର କେତେ? 28 ଡିଗ୍ରୀ ସି। ତାପରେ ସୋମବାର ଦିନ ଦେଇଦେଇଛି କେତେ? 30 ଡିଗ୍ରୀ ସି। ମନେକର କେତେ? 30 ଡିଗ୍ରୀ ସି। ତାପରେ ଆମର ଆସିଲା ମଙ୍ଗଳବାର ଦିନ ଦେଇଛି 35 ଡିଗ୍ରୀ ସି, ବୁଧବାର ଦିନ 29 ଡିଗ୍ରୀ ସି, ଗୁରୁବାର ଦିନ 31 ଡିଗ୍ରୀ ସି, ଶୁକ୍ରବାର ଦିନ 41 ଡିଗ୍ରୀ ସି, ଶନିବାର ଦିନ ଦେଇଦେଇଛି ଆମର 50 ଡିଗ୍ରୀ ସି। ତ ସପ୍ତାହର ହାରାହାରି ତାପମାତ୍ରା କାଢ଼ିବାକୁ କହିଛି। ହେଲେ କ'ଣ କରିବା? ଏ 7ଟି ଯାକକୁ ମିଶାଇ ଦେବା, କ'ଣ ବାଇ 7 କରିବା। ବୁଝିପାରିଲେ? କ'ଣ ଟୋଟାଲ 7 ଦିନର ମିଶାଇ ଦେବା, ବାଇ 7 କରିଦେବା। ମୋର 7 ଦିନ ହାରାହାରି ତାପମାତ୍ରା କେତେ ଆଇବ? ମିଶାଇଲେ ମୋର ଆଇଲା 244 ବାଇ 7 is equal to କେତେ ହେଇଯିବ? 34.86। ତ ହାରାହାରି ତାପମାତ୍ରା ହେଇଗଲା ମୋର 34.86।
ନେକ୍ସଟ ଦେଖନ୍ତୁ, ଆପଣମାନେ ହାରାହାରି ବିଷୟରେ ଜାଣିପାରିଲେ। ତ ମାଧ୍ୟମାନ କ'ଣ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ। ଏବେ ମୁଁ 7 ଦିନର ତାପମାତ୍ରା ଦେଇଦେଲି, ତାର ହାରାହାରି କାଟିଦେଲି, ମୋର କେତେ ଆସିଥିଲା? 34.86। ସିଏ ହେଲା ମୋର ମାଧ୍ୟମାନ ବା ମିନ୍। କ'ଣ? ମିନ୍ ବୋଲି ପଢ଼ା ହେବ, ମନେ ରଖିଥିବେ, ମାଧ୍ୟମାନ ବା ମିନ୍। ନେକ୍ସଟ ଦେଖନ୍ତୁ, ମଧ୍ୟମା କ'ଣ? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମାଧ୍ୟମ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଲେଖିଥିଲି, କ'ଣ କ'ଣ ଲେଖିଥିଲି? ପ୍ରଥମେ ମୁଁ ଲେଖିଥିଲି 28 degree C, 30 degree C, 29 degree C, 31 degree C, ମଝିରେ ଥିଲା ମୋର 35 ଡିଗ୍ରୀ ସି, ତାପରେ 41 ଡିଗ୍ରୀ ସି, 50 ଡିଗ୍ରୀ ସି। ତ ଆମର ଦେଖନ୍ତୁ ଦେଇଦେଇଛି କେତେଟା, 7ଟା ଦେଇଛି। ତାକୁ ଆମେ ଆଗ କ'ଣ ଲେଖିବା? ବଡ଼ରୁ ସାନ କରି କରି ଲେଖିବା। ତ ବଡ଼ ପ୍ରଥମେ ରହିବ 50 ଡିଗ୍ରୀ ସି, ତାପରେ ଆମର ଆସିଲା କେତେ? 41 ଡିଗ୍ରୀ ସି, ତାପରେ ଆସିବ ଆମର 35 degree C, 31 degree C, 30 degree C, ତାପରେ ଆମର ଆସିଲା ଆମର କେତେ? 29 ଡିଗ୍ରୀ ସି, ତାପରେ 28 ଡିଗ୍ରୀ ସି। ପ୍ରଥମେ ଗୋଟେ ଲବ୍ଧାଙ୍କ ତ ମୁଁ ଦେଇଦେଇଛି, ତଥ୍ୟାବଳୀର ଲବ୍ଧାଙ୍କ ଦେଇଦେଇଛି। ତାକୁ ପ୍ରଥମେ ମଧ୍ୟମା କାଢ଼ିବାର ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ କ'ଣ କରିବେ? ଆମର ଲବ୍ଧାଙ୍କ ଯାହା ଦେଇଦେଇଛି, ଲବ୍ଧାଙ୍କକୁ ପ୍ରଥମେ ବଡ଼ରୁ ସାନ କ୍ରମରେ ସଜେଇବେ। ତାପରେ ଦେଖିବେ ଯେଉଁ ମଝି ଲବ୍ଧାଙ୍କ, ମଝିରେ କିଏ ଆସୁଛି? ଏପଟ 3, ଏପଟ 3, ମଝିରେ କିଏ ଆସିଲା ଆମର? 31 ଆସିଲା। ତ ସିଏ ହେଲା ଆମର ମଧ୍ୟମା, ବୁଝିପାରିଲେ? ଏଇଠି 31 ହେଲା ଆମର ମଧ୍ୟମା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ କ'ଣ କହିଲା? ଗରିଷ୍ଠକ। କୌଣସି ସାଂଖ୍ୟିକ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ତ ଫାର୍ଷ୍ଟ ଏକ୍ଜାମ୍ପଲରେ ତ ଆମେ ଗରିଷ୍ଠକକୁ ବୁଝାଇ ପାରିବାନି। ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ମୁଁ କହିବି ସ୍କୁଲରେ ଆମର 4 ଚତୁର୍ଥ କ୍ଲାସ୍ ପିଲା ଅଛନ୍ତି କେତେ? 30 ଜଣ ହେଲା। ତାପରେ ପଞ୍ଚମ କ୍ଲାସ୍ ପିଲା ଅଛନ୍ତି 25 ଜଣ, ଷଷ୍ଠ କ୍ଲାସ୍ ପିଲା ଅଛନ୍ତି 45 ଜଣ, ବୁଝିପାରିଲେ? ତ ଆମର ଏଇଠି ଚତୁର୍ଥ, ପଞ୍ଚମ, ଷଷ୍ଠ ହେଲା ଆମର ଲବ୍ଧାଙ୍କ, ଏ ଯାକ ହେଲା ଆମର ବାରମ୍ବାରତା। ଦେଖିପାରୁଥିବେ, ଏଇଟା ହେଲା ମୋର ଲବ୍ଧାଙ୍କ, ତା ତଳଟା ହେଲା ଆମର ବାରମ୍ବାରତା। ସିଏ କହିଛି କ'ଣ? କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା। ଏ 4, 5, 6, ଚତୁର୍ଥ, ପଞ୍ଚମ, ଷଷ୍ଠ ଭିତରୁ କାହାର ବାରମ୍ବାରତା ଅଧିକ? ଷଷ୍ଠର ଆମର ବାରମ୍ବାରତା ଅଧିକ। ତ ଅଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମର କୁହାଯାଏ ଗରିଷ୍ଠକ। ତ 6 ହେଲା ଏଠି ଆମର ଗରିଷ୍ଠକ, ବୁଝିପାରିଲେ? ଗରିଷ୍ଠକ, ମାଧ୍ୟମାନ, ମଧ୍ୟମା, ବୁଝିପାରିଲେ? ଏବେ ଦେଖନ୍ତୁ, ମାଧ୍ୟମାନ ବିଷୟରେ ଅଧିକ ଜାଣିବା ବା ମିନ୍ ବିଷୟରେ ଅଧିକ ଜାଣିବା। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ପ୍ରଥମେ ମୁଁ ଉଦାହରଣ ଦେଇଦେଇଥିଲି, ସେଇଟା ହେଲା ଆମର ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଦେଖନ୍ତୁ, ଏଇଠି କ'ଣ କହିଛି? ସାଂଖ୍ୟିକ ତଥ୍ୟାବଳୀ ଅର୍ଥ ଯଦି ଆମର ସାଂଖ୍ୟିକ ତଥ୍ୟାବଳୀର ଲବ୍ଧାଙ୍କ ଯାହା ହେଲା ଆମର x1, x2, x3 dot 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 କେତେ ପର୍ଯ୍ୟନ୍ତ? xn ପର୍ଯ୍ୟନ୍ତ। ତ ସଂଖ୍ୟା କେତେ? ଏନ୍ ପର୍ଯ୍ୟନ୍ତ ଅଛି। ତ ତାର ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହିଛି ହେଲେ ଆମର କ'ଣ ହେବ? Mean is equal to x1 plus x2 plus x3 plus dot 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 plus xn by n। ସଂଖ୍ୟା କେତେ କେତେ ଥର ଅଛି ଆମର ଏକ୍ସ? ଏନ୍ ଥର ଅଛି। ତ ହେଇଗଲା ଆମର ବାଇ ଏନ୍। ଏଇଟା ହେଲା ଆମର ସୂତ୍ର। ଯଦି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହିଛି, ତ ଏଇଟା ଇଏ ହେଲା ଆମର ସୂତ୍ର। ଦେଖିପାରୁଥିବେ, ଏଇଟା ଆମର ଟୋଟାଲ ସୂତ୍ରଟା ଲେଖା ହେଇଯାଇଛି। ଦେଖିପାରୁଥିବେ, ଏଇଟା କ'ଣ? ଏଇଠି ଆମର ଏମିତି ଲେଖା ହେଇଛି କ'ଣ? ଏଇଟାକୁ ପଢ଼ା ହେବ ଆମର ସିଗ୍ମା। ନାଇନ୍ଥ କ୍ଲାସ୍ରେ ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ ସିଗ୍ମା ବିଷୟରେ। Sigma k is equal to ଆରମ୍ଭ ହେଉଛି 1ରୁ, କେ ଅର୍ଥ ଯେଉଁ ଏକ୍ସ କେ ହେଲା, ଏ କେ ଜାଗାରେ ଯେଉଁ 1, 2, 3 ପଡ଼ୁଛି ହେଲା। କେ ହେଉଛି ଆମର ଆରମ୍ଭ ହେଉଛି 1ରୁ, ସରୁଛି ଏନ୍ ଠେ ହେଲା। ତାପରେ ଦେଖନ୍ତୁ, ସିଗ୍ମା ଏକ୍ସ କେ ଅର୍ଥ x1 plus x2 plus x3, ବୁଝିପାରିଲେ? ଏ ଯାହାର ସମଷ୍ଟିଟା ହେଉଛି ଆମର sigma by 1 by n। N ପର୍ଯ୍ୟନ୍ତ ଅଛି। ତ ସିଗ୍ମା ବାଇ ଏନ୍ କରିବା ବଦଳରେ ସେ ଲେଖିଦେଇଛି 1 by n into sigma x k ହେଲା। ଏଇଟା ଆମର ପଢ଼ିବା ଦରକାର ନାହିଁ, k equal to k one, k equal to n। ତ ଆମର ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ସୂତ୍ର କ'ଣ? 1 by n into sigma k is equal to 1 to n x k। ବୁଝିପାରିଲେ? ବୁଝିପାରିଲେ? ଚାଲନ୍ତୁ ଏବେ ଗୋଟେ ଉଦାହରଣ କରିନେବା। ଦେଖନ୍ତୁ, ଜଣେ ପରୀକ୍ଷାର୍ଥୀଙ୍କର, ଏଇଟା ଉଦାହରଣ 1, ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 87, 78, 69, 78। ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତ ଆମର ଲବ୍ଧାଙ୍କ ଯାହା ଦେଇଦେଇଛି ଦେଖିପାରୁଥିବେ। ପ୍ରଥମେ ଆମେ କ'ଣ ତଥ୍ୟାବଳୀର ଲବ୍ଧାଙ୍କର ସମଷ୍ଟି କାଢ଼ିବା। କ'ଣ? 65 କେତେ? 65, 67, 85, 78, 69, ତାପରେ ଆମର 78। ତ ମିଶାଇବାକୁ କହିଛି, କେତେ ହେବ ଦେଖନ୍ତୁ। 8 8 8 16, 9 16, 9 ହେଇଯିବ 25, 25 5 30, 30 7 37, 5 42, 4 ରଖି ଆଣିଲି, ମୋର 2 ରହିଲା, 4 ଉପରେ ରଖିଲି, ତଳେ 2 ରହିଲା। ତାପରେ ଛତିରି କି ତିନିଟା 6, ଛତିରି 18, 18 18, 7 7 14, ତ 8 4 12, 13 14, 8 4 12, 3 32, 32 6 38, 38ରେ, ସରି, 6 ତ ମିଶିଯାଇଛି, 32ରେ 8 ମିଶିବ 40, 40 4 44। ତ ଆମର ଆନ୍ସର୍ ହେଲା 442। ତ ସିଗ୍ମା ଏନ୍, ସିଗ୍ମାଟା କେତେ ଆସିଲା? ସମଷ୍ଟିଟା, ଲବ୍ଧାଙ୍କର ସମଷ୍ଟିଟା କେତେ ଆସିଲା? 444। ଏବେ କାଢ଼ିବା କ'ଣ? ବାଇ କରିବା। କେତେଟା ଆମର ଅଛି ଟୋଟାଲ୍? କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5, 6ଟା ଲବ୍ଧାଙ୍କ ଅଛି। ତ 442 ବାଇ 6 କଟାକଟି କଲେ ଆମର ଆସୁଛି, ଦେଖନ୍ତୁ ଏଇଟା ଆନ୍ସର୍ ଦେଇଦେଇଛି 73.66 ଡଟ୍ ଡଟ୍ ଡଟ୍। ତ ଆମର ଆନ୍ସର୍ ହେଇଯିବ 73.67। ବୁଝିପାରିଲେ କ'ଣ? ପ୍ରଥମେ କ'ଣ କଲେ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଟୋଟାଲ୍ ଲବ୍ଧାଙ୍କ ସଂଖ୍ୟା ହେଲା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ବାରମ୍ବାରତା ବିତରଣ ସାରଣୀ ତଥ୍ୟାବଳୀରେ ମାଧ୍ୟମାନ ନିର୍ଣ୍ଣୟ। ଆପଣମାନେ ନାଇନ୍ଥରେ ବାରମ୍ବାରତା ବିତରଣ ସାରଣୀ ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା ସେଇ ସାରଣୀରୁ ମାଧ୍ୟମାନ କିପରି ନିର୍ଣ୍ଣୟ କରିବା। ବୁଝିପାରିଲେ? ଦେଖନ୍ତୁ, ଏଠି ଉଦାହରଣ ଦେଇଛି କ'ଣ, 12 ଜଣ ପିଲାଙ୍କ ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ହେଲା, ଦେଖନ୍ତୁ, ଉଚ୍ଚତା 69, 70, 71, 72, 73 ଥିବା ପିଲାମାନଙ୍କର ଲବ୍ଧାଙ୍କ ଏ ଯାକ, ଏଇଟା ହେଲା ବାରମ୍ବାରତା। ଦେଖନ୍ତୁ, 69 ସେମି ଥିବା ଉଚ୍ଚତା ବିଶିଷ୍ଟ ପିଲାମାନଙ୍କର କେତେ? 4। ଲବ୍ଧାଙ୍କ ବାରମ୍ବାରତା ଆସିଲା 4। 70 ସେମି ଥିବା ପିଲାମାନଙ୍କ ସଂଖ୍ୟା 2, 71 ସେମି ଥିବା ପିଲାମାନଙ୍କ ସଂଖ୍ୟା 3, 72 ସେମି ଥିବା 2, 73 ସେମି ଥିବା 1। ଦେଖନ୍ତୁ, ଏଇଟା ଆମର ହେଲା, ଇଏ ହେଲା ଆମର ଲବ୍ଧାଙ୍କ। ଲବ୍ଧାଙ୍କକୁ ମୁଁ ନେଲି ଏକ୍ସ ବୋଲି ନେଲି, ବୁଝିପାରିଲେ? ସରି, ଦେଖନ୍ତୁ, ମୁଁ ଆଉଥରେ ପୁଣି ତଳକୁ ଲେଖିଦେଉଛି। କ'ଣ ହେବ? 69 ଥିବା ପିଲା ସଂଖ୍ୟା କେତେ? 4। 70 ଥିବା ପିଲା ସଂଖ୍ୟା 2, 71 ଥିବା ପିଲା ସଂଖ୍ୟା 3, 72 ସେମି ଥିବା ପିଲା ସଂଖ୍ୟା 2, 73 ଥିବା 1। ତ ଆମର ମୁଁ ଲବ୍ଧାଙ୍କକୁ କ'ଣ ନେବି? ଏକ୍ସ। ବାରମ୍ବାରତାକୁ ନେବି ମୁଁ ଏଫ୍। ଆପଣମାନେ ନିଶ୍ଚିତ ଭାବେ ବାରମ୍ବାରତା ବିତରଣ ସାରଣୀରେ ଏପରି କିଛି ନେଇଥିବେ। ଏବେ ଆମକୁ କାଢ଼ିବାର ଅଛି। ଦେଖନ୍ତୁ, ସେଇଠି ଆମେ କ'ଣ କରୁଥିଲେ? ଟୋଟାଲ ଲବ୍ଧାଙ୍କ କେତେଟା ତାକୁ ମିଶାଇ ଦେଉଥିଲେ ବାଇ ଟୋଟାଲ ଲବ୍ଧାଙ୍କ। ଦେଖନ୍ତୁ, 69 ଏଇଟା ଆମର ଗୋଟେ ଲବ୍ଧାଙ୍କ। ଏ ଲବ୍ଧାଙ୍କଟା କେତେଥର ଆସିଛି? ଚାରିଥର। ତ 69କୁ ଚାରିଥର ମିଶାଇବା ଯାହା, 69 ଗୁଣନ 4 କରିବା ତାହା ନା? ବୁଝିପାରିଲେ ନା? ଆମେ ଟୋଟାଲ ଆମେ କରୁଥିଲେ ଯେଉଁ ଲବ୍ଧାଙ୍କ ଯାଅ ସମଷ୍ଟି କରୁଥିଲେ। ତ ଏଇଠି ଦେଖନ୍ତୁ, 69 ଚାରିଥର ଆସିଛି, ଆମେ ଚାରିଥର ମିଶାଇଥାନ୍ତେ। 70କୁ ସେଇ ଦୁଇଥର ମିଶାଇଥାନ୍ତେ। ଦୁଇଥର ମିଶାଇବା ବଦଳରେ ଆମେ କ'ଣ ଗୁଣନ 2 କରିଦେଲେ। ମାନେ ଅର୍ଥ ହେଲା ମୁଁ ବାରମ୍ବାରତା ଗୁଣନ ଲବ୍ଧାଙ୍କ ଗୁଣିଦେଲି। ହେଲା, ଲବ୍ଧାଙ୍କ ଗୁଣନ ବାରମ୍ବାରତା କରିଦେଲି। ଏଇଟା ବି ସେମିତି 71 ଗୁଣନ 3, 72 ଗୁଣନ 2, ତାପରେ କ'ଣ 73 ଗୁଣନ 1। ତ ଆମେ କାଟିଦେବା, ଦେଇଦେଇଛି ଆନ୍ସର୍। ଏଇଟା ଆସିଥିଲା 276, 140, 213, 144, ତାପରେ 73। ତ ଏଇଠି ଆମର 69, 70, 69 ଆସିଥିବା ପିଲାର ସମଷ୍ଟି କେତେ? 276। ସେ ତାପରେ 70 ସେମି ଥିବା ପିଲା 140। ତ ଏବେ ଆମେ ଟୋଟାଲ୍ କାଢ଼ିବାର ଅଛି। ଟୋଟାଲ୍ କାଢ଼ିବାକୁ ହେଲେ ଏବେ କ'ଣ ଏତିକିର ଟୋଟାଲ୍ ମାନେ ଏଫ୍ ଇଣ୍ଟୁ ଏକ୍ସ ଯେଉଁ ଆସିଛି, ଏଇଟା ଆମର ଏଫ୍ ଇଣ୍ଟୁ ଏକ୍ସର ଟୋଟାଲ୍ କରିବାର ଅଛି। ଏଫ୍ ଇଣ୍ଟୁ ଏକ୍ସ ଆପଣମାନେ ମନେ ରଖନ୍ତୁ। ଏବେ ମୁଁ ଇରେଜ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଯାହା କଲି ଏଇଠି ଆମର ଟେବୁଲରେ କରିଦେଇଛି। କ'ଣ କଲା ଦେଖନ୍ତୁ, ଉଚ୍ଚତା ଗୁଣନ ବାରମ୍ବାରତା କରିଦେଲା। ଏଇଠି ଦେଖିପାରୁଥିବେ, ଉଚ୍ଚତା ଗୁଣନ ବାରମ୍ବାରତା କରିଦେଲା। ସରି, ଦେଖନ୍ତୁ, ଉଚ୍ଚତା ଗୁଣନ ବାରମ୍ବାରତା ଏଇଠି କରିଦେଲା। ତାପରେ କ'ଣ କରିଛି? ଆମର ସିଗ୍ମା ଏଫ୍ ଏକ୍ସ କାଟିଛି। କାହିଁକି ଆମର ମିନ୍ କାଢ଼ିବାକୁ ହେଲେ ସୂତ୍ରଟା ହେଲା ଆମର, ମନେ ରଖିଥିବେ, sigma F X by sigma F। ଅର୍ଥ ହେଲା ଆମର ବାରମ୍ବାରତା ଆଉ ଲବ୍ଧାଙ୍କର ଗୁଣନର ସମଷ୍ଟି। ତ କ'ଣ ହେଲା? Sigma F X by sigma F। ଏଇଠି ସିଗ୍ମା ଏଫ୍ ଏକ୍ସ ହେଲା ବାରମ୍ବାରତା ଆଉ ଲବ୍ଧାଙ୍କର ସମଷ୍ଟି, ଆଉ ଏଇଠି ସିଗ୍ମା ଏଫ୍ ହେଲା ବାରମ୍ବାରତାର ସମଷ୍ଟି। ବୁଝିପାରିଲେ? ତ ଆପଣମାନଙ୍କୁ ଯଦି ବାରମ୍ବାରତା ବିତରଣ ସାରଣୀର ଯଦି ମଧ୍ୟମାନ କାଢ଼ିବାକୁ ଦେଇଥିବ, ମାଧ୍ୟମାନ କାଢ଼ିବାକୁ ଦେଇଥିବ, ତ ସୂତ୍ର ହେଲା ଆମର sigma F X by sigma F। ବୁଝିପାରିଲେ? ଏଇଟା କେମିତି ହେଲା ଦେଖନ୍ତୁ, ଏଇଟାର ସମଷ୍ଟି କାଢ଼ା ହେଲା 846, ପୁଣି ଏତିକି ମିଶାଇ ଦେଲା ପରେ ଆମର ଆସିଲା 12। 846 ବାଇ 12 କେତେ ଆସିଲା? 70.5। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆମର କ'ଣ ଦେଇଛି? ସଂକ୍ଷିପ୍ତ ପ୍ରଣାଳୀ।
ପ୍ଲସ୍ ବିଚ୍ୟୁତିମାନଙ୍କ ସମଷ୍ଟି, ତ -1 ପ୍ଲସ୍ 1 କଟିଯିବ, ରହିବ କେବଳ 5 ବାଇ କ'ଣ ଦେଇଛି? ଲବ୍ଧାଙ୍କ ସଂଖ୍ୟା। ଆମର ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5 ବାଇ 5। ତ 5 5 କଟିଲେ ରହିବ 1। ତ ଆମର ଆନ୍ସର୍ ଆସିଲା 71। ବୁଝିପାରିଲେ? କେତେ ଆସିଲା ଆମର? 71। ଦେଖିପାରୁଥିବେ ଲବ୍ଧାଙ୍କ ସଂଖ୍ୟା, ସରି, ଏଇଠି ଆମର ଲବ୍ଧାଙ୍କ 69 କେତେ? 69 କେତେ ଥର ଆସିଛି? 4 ଥର। ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବାରମ୍ବାର ତ ସବୁ ମିଶାଇବାକୁ ପଡ଼ିବ। ତ କେତେ ଆସିଲା? 12। ତ କେତେ ଆସିଥିଲା ଆମର? 6। ଦେଖନ୍ତୁ, ସେଇଟା ଆମର ଯଦି ବାରମ୍ବାର ତ ବିତରଣ ସାରଣୀ ଦେଇନଥାନ୍ତା, ତ ଆମର ପ୍ରୋସେସ୍ ଠିକ୍ ଥିଲା, ମାନେ 70 ଆସିଥିଲା ଆମର, କେତେ, ସରି, 71 ଆସିଥିଲା। ଯଦି ଏଇଠି ଦେଖନ୍ତୁ, ଏଇଟା ବାରମ୍ବାର ତ ବିତରଣ ସାରଣୀ ଦେଇଦେଇଛି। 69ର ବାରମ୍ବାର ତ 4 ଥର, 69 4 ଥର ଆସିଛି, 70 2 ଥର ଆସିଛି, ତ 71 3 ଥର ଆସିଛି। ତ ଆମର ବିଚ୍ୟୁତି ଆରମ୍ଭ ବିନ୍ଦୁ 70ରୁ ଏଇଟା -1, ତ ଆମର -1 କେତେ ଥର ଆସିଥିବ? -4 ଆସିଲା, 4 ଥର ଆସିଥିବ, ସେଥିପାଇଁ -4 ହେଲା। ପୁଣି 0 କେତେ ଥର ଆସିଥିବ? 0 ତ 0 ଏକା, କିଛି ନାହିଁ। 3 ଆମର ଗୋଟେ ଅଛି, ତ 3। 2 ଆସିଛି, ତ 2 କେତେ ଥର ଆସିଥିବ? 2 2 ଥର ଆସିଥିବ, ସେଥିପାଇଁ କ'ଣ ହେଇଗଲା? ଗୁଣନ ହେଇଗଲା, ବାରମ୍ବାରତା ଗୁଣନ 2। ବୁଝିପାରିଲେ? ବାରମ୍ବାରତା ବିତରଣ ସାରଣୀରେ ଦେଇଥିବ, ଆପଣମାନଙ୍କୁ ଯଦି କହିବ ଆରମ୍ଭ ବିନ୍ଦୁ ନେଇ ପ୍ରୋସେସ୍ରେ କରନ୍ତୁ, ତ ଆପଣମାନଙ୍କୁ ପ୍ରଥମେ ଲବ୍ଧାଙ୍କ ଦେଖିକି ଲବ୍ଧାଙ୍କରୁ ପ୍ରଥମେ ଆମେ ଆରମ୍ଭ ବିନ୍ଦୁ କାଢ଼ିଲେ, ଆରମ୍ଭ ବିନ୍ଦୁ ହେଲା 70। ଆରମ୍ଭ ବିନ୍ଦୁ ନେଇକି ଆମେ 69ର ବିଚ୍ୟୁତି କାଢ଼ିବା, ତାପରେ 70ର ବିଚ୍ୟୁତି କାଢ଼ିବା, 71ର ବିଚ୍ୟୁତି କାଢ଼ିଦେଲେ ଆମେ ତାପରେ ଆମର କ'ଣ କରିବା? ବାରମ୍ବାରତା ଗୁଣନ ବିଚ୍ୟୁତି କରିବା। ବୁଝିପାରିଲେ? ବାରମ୍ବାରତା ଗୁଣନ ବିଚ୍ୟୁତି କଲା ପରେ ତାର ଆମର ସିଗ୍ମା ସମଷ୍ଟି କାଢ଼ିବା। ବାରମ୍ବାରତା ଗୁଣନ ବିଚ୍ୟୁତିର ସମଷ୍ଟି କାଢ଼ିଲା ପରେ ଆମର ସୂତ୍ର ହେଇଯିବ କ'ଣ? ଆରମ୍ଭ ବିନ୍ଦୁ ପ୍ଲସ୍ ସିଗ୍ମା ଏଫ୍ I, ମାନେ ସମଷ୍ଟି, ବାରମ୍ବାରତା ବିଚ୍ୟୁତିର ସମଷ୍ଟି ବାଇ ବାରମ୍ବାର ଟୋଟାଲ ବାରମ୍ବାରତା। ବୁଝିପାରିଲେ? ତାପରେ ଆମର ଆନ୍ସର୍ ପଳେଇ ଆସିବ। ବୁଝିପାରିଲେ? ତ ଆମର ଦୁଇ ପ୍ରକାର ଆମର ଆରମ୍ଭ ବିନ୍ଦୁ ଦେଇ ଦୁଇ ପ୍ରକାର ବୁଝେଇଲା। ଗୋଟେ ଖାଲି ଲବ୍ଧାଙ୍କ ଦେଇଥିବ, ତାପରେ ଲବ୍ଧାଙ୍କ ବାରମ୍ବାରତା ସାରଣୀ ଦେଇଥିବ। ତାପରେ କହିଛି କ'ଣ? ସି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ଆପଣମାନେ କ୍ଲାସ୍ ନାଇନ୍ଥରେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ବିଷୟରେ ପଢ଼ିଥିଲେ। ଏବେ ଆମେ ବାରମ୍ବାରତା ବିତରଣ ସାରଣୀରୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କାଢ଼ିବା। ବୁଝିପାରିଲେ? ତ ଆମର ମାଧ୍ୟମାନର ସୂତ୍ର କ'ଣ? ଭାଗ କ'ଣ ବାରମ୍ବାରତା ବିତରଣ ସାରଣୀ ବା କ'ଣ ଏଇଟା ଆମର ଦେଖିପାରୁଥିଲେ। ଏଇଠି ବାରମ୍ବାରତା ବିତରଣ ସାରଣୀର ସୂତ୍ର କ'ଣ ଥିଲା? ଆମର ସୂତ୍ର ଥିଲା sigma F X by sigma F। ବୁଝିପାରିଲେ? Sorry, sigma F X by sigma F, ସେଇ ସୂତ୍ର ପଡ଼ିବ। ଚାଲନ୍ତୁ କ'ଣ କରିବା ଦେଖିନେବା କ'ଣ ଦେଇଛି। ଉଦାହରଣଟା ଦେଖନ୍ତୁ। ଜଣେ ବ୍ୟବସାୟୀ 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ଲେଖିଦେଇଛି। 100 ଦିନର ଦେଖନ୍ତୁ, ଏଇଟା 0ରୁ 10 ଦେଇଦେଇଛି, 1 ହେଲା ଲେଖିଦେଇଛି। ଉକ୍ତ ବ୍ୟବସାୟ ଏଇଟା ଏକ୍ସ ହେଲା ଆମର ଟଙ୍କାର ହିସାବ, ଏଫ୍ ହେଲା ଆମର ବାରମ୍ବାରତା। ବୁଝିପାରିଲେ? 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ଲେଖିଦେଇଛି। ତ ଏକ୍ସ 0ରୁ 10 କ'ଣ ହେଲା? 0ରୁ 10 ଭିତରେ ସିଏ କ'ଣ ଗୋଟେ ଦିନ କରିଛି। ତାପରେ 10ରୁ 20 7 ଦିନ 7 ଥର ହେଇଯାଇଛି, 20ରୁ 30 24 ଥର। ତ ବୁଝିପାରିଲେ? ଏଇଟା ଆମର ସାରଣୀ ଦେଇଦେଇଛି। ତ ସମ୍ଭାଗ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ଏ ଯାହା ଆପଣମାନେ ମଧ୍ୟବିନ୍ଦୁ କାଢ଼ିବାର ପ୍ରୋସେସ୍ ଜାଣିଥିବେ। ମଧ୍ୟବିନ୍ଦୁ କାଢ଼ିବାର ପ୍ରୋସେସ୍ ହେଲା ଆମର କ'ଣ? L1 plus L2 by 2। ତ 0 ହେଲା ଆମର L1, 10 ହେଲା ଆମର L2 Bai 2। ତ 10 ବାଇ 2 ହେଲା ଆମର 5 ମଧ୍ୟବିନ୍ଦୁ। ଏଇଟାର ମଧ୍ୟବିନ୍ଦୁ 5, ଏଇଟାର 15, ଏଇଟାର କେତେ ଆସିବ ଆମର? 20, ଏଇଟାର 25। ତ ମଧ୍ୟବିନ୍ଦୁ ଆମର ପଳାଇଲା। ଦେଖନ୍ତୁ, ଆମେ ଏବେ ମଧ୍ୟମାନ କାଢ଼ିବାର ସାରଣୀ ପ୍ରସ୍ତୁତ କରିବା। ପ୍ରଥମେ ଆମେ କ'ଣ ସମ୍ଭାଗ ଲେଖିଦେଲେ ତଳକୁ ତଳ, ତାପରେ ତାର ବାରମ୍ବାରତା ଲେଖିଦେଲେ। ଆମକୁ ସୂତ୍ର କ'ଣ ଥିଲା? ସିଗ୍ମା ଏଫ୍ ଏକ୍ସ। ସେଇଟାରେ ଆମର କ'ଣ sigma F X by sigma F ବାରମ୍ବାରତା ବିତରଣ ସାରଣୀରେ। ତ ପ୍ରଥମେ ଆମେ ଜାଣିଦେଲେ ଆମକୁ ଯେମିତି ହେଲେ ସିଗ୍ମା ଏଫ୍ଟା କାଢ଼ିବାକୁ ପଡ଼ିବ। ତ ସିଗ୍ମା ଏଫ୍ ଆମେ କାଢ଼ିଦେଲେ। ତାପରେ ହେଲା ଆମର କ'ଣ? ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିଲେ, L1 plus L2 by 2 ପକେଇକି ଆମର ସମ୍ଭାଗର ମଧ୍ୟବିନ୍ଦୁ ବାହାରି ପଡ଼ିଲା। 5, 15, 25, 35, 45, 55, 65 କାଢ଼ିଦେଲେ। 0ରୁ 10ରେ 5, 10ରୁ 20ରେ 15, ତାପରେ 25 କାଢ଼ିଦେଲେ। ତାପରେ ବାରମ୍ବାରତା ଓ ସମ୍ଭାଗର ମଧ୍ୟବିନ୍ଦୁ ଗୁଣିଆ। ଆମକୁ କ'ଣ ସେଇଠି ଆମର କ'ଣ ଗୁଣା ଯାଉଥିଲା? ଲବ୍ଧାଙ୍କ ଗୁଣନ ବାରମ୍ବାରତା। କିନ୍ତୁ ଏଇଟା ଆମର ସମ୍ଭାଗ ଦେଖନ୍ତୁ 0ରୁ 20 ଅଛି, ତ ସେଥିପାଇଁ ଏଇଟା ତ ଆମେ ଗୁଣି ପାରିବାନି। ଆର ମଧ୍ୟବିନ୍ଦୁ ଆମର ହେଲା 5। ତ ଆମର ସୂତ୍ର ହେଇଯିବ sigma F Y by sigma F। ଏଇଠି ଏଫ୍ ୱାଇ ହେଲା ଆମର କ'ଣ? ବାରମ୍ବାରତା ଆଉ ସମ୍ଭାଗର ମଧ୍ୟବିନ୍ଦୁର ଗୁଣନର ସମଷ୍ଟି। ବୁଝିପାରିଲେ? ଏବେ କ'ଣ କଲେ ଆମେ? ଏଫ୍ ୱାଇ କାଢ଼ିଦେଲେ, ମାନେ 5 ଗୁଣନ 1 5, 15 ଗୁଣନ 7 100 105 ହେଲା। ବାରମ୍ବାରତା ଗୁଣନ ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିଦେଲେ, ତାପରେ ଆମର ସିଗ୍ମା ଏଫ୍ I ସମଷ୍ଟି ବାଇ ବାରମ୍ବାରତା, ଟୋଟାଲ ବାରମ୍ବାରତା ହେଲେ ଆମର ଆନ୍ସର୍ ପଳାଇବ 34.9। ତ ଆମର ଦେଖନ୍ତୁ, ଗୋଟେ ଗୋଟେ ପ୍ରୋସେସ୍ ମୁଁ କହିଦେଉଛି। ପ୍ରଥମେ ଯଦି ଆମର ଖାଲି ଲବ୍ଧାଙ୍କ ବାରମ୍ବାରତା ଦେଇଥିବ, ତାହେଲେ ଆମର ସୂତ୍ର କ'ଣ? ଲବ୍ଧାଙ୍କମାନଙ୍କର ଲବ୍ଧାଙ୍କର ସମଷ୍ଟି, ଲେଖୁନି ପୁରା ସମଷ୍ଟି, ମୁଁ ଖାଲି ଲେଖିଦେଉଛି ସିଗ୍ମା ଏଫ୍ ବାଇ, ସରି, କ'ଣ ହେଲା ଆମର? ପ୍ରଥମେ ଯଦି ଖାଲି ଲବ୍ଧାଙ୍କ ବାରମ୍ବାର ଦେଇଥିବ ହେଲେ sigma k is equal to 1, k is equal to n, 1 by n x k। ବୁଝିପାରିଲେ? ଅର୍ଥ ହେଲା ଆମର ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଯଦି ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦେଇଥିବ, ତାହେଲେ ଆମର ସୂତ୍ରଟା ହେଲା sigma F x by sigma F। ଏଇଠି ଏଫ୍ ହେଲା ଆମର କ'ଣ? ବାରମ୍ବାରତା। ଏକ୍ସ ହେଲା ଆମର ଲବ୍ଧାଙ୍କ। ଲବ୍ଧାଙ୍କ ଗୁଣନ ବାରମ୍ବାରତା କରିବା, ତାର ସମଷ୍ଟି କାଢ଼ିବା ବାଇ ଟୋଟାଲ ବାରମ୍ବାରତା। ତାପରେ ଆମର ଆଇଲା କ'ଣ? ଆରମ୍ଭ ବିନ୍ଦୁ ନେଇକି ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିର ସମଷ୍ଟି, ବିଚ୍ୟୁତିର ସମଷ୍ଟି ବାଇ କ'ଣ ହେଲା ଆମର? କ'ଣ ଦେଇଥିଲା ଦେଖନ୍ତୁ, ଟୋଟାଲ ଲବ୍ଧାଙ୍କ ସଂଖ୍ୟା। ଟୋଟାଲ ଲବ୍ଧାଙ୍କ ସଂଖ୍ୟା ଯଦି ଭାଗ ବିଭକ୍ତ ବାରମ୍ବାର ଦେଇଥିବ ହେଲେ ଏଇଟା ଆମର କ'ଣ ହେଇଯିବ? ଟୋଟାଲ ବାରମ୍ବାରତା ସଂଖ୍ୟା। ଏଇଟା ବିଚ୍ୟୁତିରେ ଆମର କ'ଣ? ବିଚ୍ୟୁତି ଗୁଣନ କ'ଣ ହେଇଯିବ? ବିଚ୍ୟୁତି ଗୁଣନ ବାରମ୍ବାରତା ଆମର ହେଇଯିବ, କେତେଥର ରିପିଟ୍ ହେଇଛି ହେଲା। ବୁଝିପାରିଲେ? ଏବେ ଲାଷ୍ଟ ହେଲା ଆମର ସମ୍ଭାଗ ବାରମ୍ବାରତା ବିତରଣ ସାରଣୀ। ସମ୍ଭାଗ ବାରମ୍ବାରତା ବିତରଣ ସାରଣୀର ସୂତ୍ର ହେଲା sigma F I by sigma କେତେ? ସିଗ୍ମା ଏକ୍ସ। ଦେଖନ୍ତୁ, ହଁ, ସିଗ୍ମା ଏଫ୍, ଏଫ୍ ହେଲା ଆମର ବାରମ୍ବାରତା। କ'ଣ ହେଇଯିବ ସମ୍ଭାଗ ବାରମ୍ବାରତାରେ? Sigma F Y by sigma F। F ହେଲା ଆମର ବାରମ୍ବାରତା, ୱାଇ ହେଲା ସମ୍ଭାଗର ମଧ୍ୟବିନ୍ଦୁ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିନେବା କ'ଣ ଦେଇଛି। ନେକ୍ସଟ ଆମର ଗୋଟେ ଗୋଟେ ଉଦାହରଣ ଆସିଲା। ଦେଖନ୍ତୁ, ଆପଣମାନେ ଭଲ ଭାବେ ବୁଝିଥିବେ ଟପିକ୍। ଏକ୍ଜାମ୍ ଉଦାହରଣ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ବୁଝିବା ଓ ତା ସହିତ ଅନୁଶୀଳନୀ ମଧ୍ୟ କରିବା। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।